ଦେଶ ବିଦେଶର ନୂଆ ନୂଆ ଜାଗା ଦେଖିବାକୁ ଚାହାନ୍ତି, ତାହେଲେ ଓଡ଼ିଆ ପିଲା ପିକା ଚ୍ୟାନେଲକୁ ଲାଇକ୍ ଟେ, ସେୟାର ଟେ, ସବସ୍କ୍ରାଇବ୍ ଟେ ପକାନ୍ତୁ।
आते हैं सब रोते हुए, आते हैं सब हंसता हुआ जो जाएगा, वो मुकद्दर का सिकंदर, वो मुकद्दर का सिकंदर, जाने मन कहलाएगा। रोते हुए आते हैं सब।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଆସିଯାଇଛି ସାଉଦି ଆରବର କ୍ୟାପିଟାଲ ରିୟାଦକୁ। ରିୟାଦରେ ବର୍ତ୍ତମାନ ମୁଁ ଅଛି, ୱିଣ୍ଟର ୱାଣ୍ଡରଲ୍ୟାଣ୍ଡର ଫ୍ରଣ୍ଟ ଗେଟ୍ର ସାମ୍ନାରେ ରହିଛି। ତ ଆଜି ମୁଁ ଆପଣମାନଙ୍କୁ କଭର୍ କରାଇବି ଯେ ୱିଣ୍ଟର ୱାଣ୍ଡରଲ୍ୟାଣ୍ଡର କେମିତି କ'ଣ ରହିଛି। ଯଦି ଆପଣ ଆସନ୍ତି ୱିଣ୍ଟର ୱାଣ୍ଡରଲ୍ୟାଣ୍ଡ, ତାହେଲେ ମାର୍ଚ୍ଚ 31 ଭିତରେ ଆପଣ ଆସିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଇଏ ଅକ୍ଟୋବରରୁ ମାର୍ଚ୍ଚ ଥାଏ, ତ 5 ମାସ, 5.5ରୁ 6 ମାସ ପଡ଼ିଥାଏ ଏଠି। ତ ବହୁତ ସୁନ୍ଦର ଥାଏ। ଭିତରକୁ ଗଲେ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ରହିଛି। କିନ୍ତୁ ମୁଁ ଆଉ ଗୋଟେ କଥା କହି ରଖିବି ଯେ ବିଗତ ବର୍ଷ ଗୁଡ଼ାକରେ ଯେତିକି ସବୁ ଏଠି ମାନେ ୱିଣ୍ଟର ୱାଣ୍ଡରଲ୍ୟାଣ୍ଡର ଯେଉଁ ସ୍ପେସ୍ରେ ହେଉଥିଲା, ଅଲଗା ମାନେ ଗତ ବର୍ଷ ଗୁଡ଼ାକରୁ ଇଏ 40% ପାଖାପାଖି ଅଧିକ ବନିଛି। ମାନେ ଏଇ ଯେଉଁ କରୋନା ପିରିୟଡ଼ରେ କିଛି ହେଇପାରିଲାନି, ତେଣୁକରି ଏମାନେ 40% ବଢ଼େଇକି କରିଛନ୍ତି। ବାହାରୁ ତ ବହୁତ ସୁନ୍ଦର ଲାଗୁଛି, ଆପଣ ଦେଖିପାରୁଥିଲେ, କିନ୍ତୁ ଭିତରକୁ ଗଲା ପରେ ମୁଁ ଦେଖେଇବି। ହଁ, ଆହୁରି ଗୋଟେ କଥା କହିବି ଯେ ଏଠି ଯଦି ଆପଣ ଆସନ୍ତି ଏଠି, ତାହେଲେ ଦୁଇ ପ୍ରକାର ଟିକଟ ହୁଏ, ଗୋଟେ ଅନଲାଇନ୍, ଅଫଲାଇନ୍। ତ ମୁଁ ବର୍ତ୍ତମାନ କୌଣସି ଅନଲାଇନ୍ କି ଅଫଲାଇନ୍ ଟିକଟ କରିନାହିଁ। ଭିତରକୁ ଗଲା ପରେ ମୁଁ ଦେଖେଇବି। ବହୁତ ମଜା ଆସିବ, ମସ୍ତି ଆସିବ। ପାଖାପାଖି ଛଅଟି ଜୋନ୍ ରହିଛି, ତା ସହିତ 103ଟି ଗେମ୍ ରହିଛି, ମାନେ ନର୍ମାଲ୍ ଗେମ୍, ତା ସହିତ ଇଭେଣ୍ଟ ମଧ୍ୟ ରହିଛି। ତାହେଲେ ଚାଲନ୍ତୁ ଯିବା, ଦେଖିବା ଭିତରେ କ'ଣ କେମିତି କ'ଣ ରହିଛି କ'ଣ। ସୋ ଫାଇନାଲି ମୁଁ ଆସି ପହଞ୍ଚିଗଲି କି ୱିଣ୍ଟର ୱାଣ୍ଡରଲ୍ୟାଣ୍ଡର ମେନ୍ ଗେଟ୍ ଭିତରେ। ଆପଣ ଦେଖିପାରୁଛନ୍ତି ଏଠି। ତ ଆପଣ ଯଦି ଆସିବାକୁ ଚାହାନ୍ତି ୱିଣ୍ଟର ୱାଣ୍ଡରଲ୍ୟାଣ୍ଡ, ତାହେଲେ ଆପଣଙ୍କୁ ଅନଲାଇନ୍ ଟିକଟ୍ କରିବାକୁ ପଡ଼ିବ। ତ ଅନଲାଇନ୍ ବହୁତ ଇଜିଲି ମିଳିଯାଏ। ତା ସହିତ ତତ୍କାଳୀନ ମଧ୍ୟ ଆପଣଙ୍କୁ ଦେଖିବାକୁ ପଡ଼ିବ, ତାହେଲେ ଆପଣ ଭିତରକୁ ଏଣ୍ଟ୍ରି କରିପାରିବେ। ତାହେଲେ ମୁଁ ତ ବର୍ତ୍ତମାନ ଏଣ୍ଟ୍ରି କରିସାରିଛି। ଭିତରକୁ ଗଲେ ଦେଖିବା କେମିତି କ'ଣ ରହିଛି। ମୁଁ ଆହୁରି ଭିତରକୁ ଭିତରକୁ ଯିବି। ବହୁତ ବଡ଼ ଏରିଆ ରହିଛି। ତାହେଲେ ଚାଲନ୍ତୁ ଦେଖିବା, ମୁଁ ପୁରା ସମ୍ପୂର୍ଣ୍ଣ ଦେଖିବି ଆପଣ। ତ ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ, ସ୍କିପ୍ ନ କରିକି। ବହୁତ ମଜା ଆସିବ। ବହୁତ ଭଲ ଭଲ ଇଭେଣ୍ଟସ୍ ମଧ୍ୟ ରହିଛି, ଗେମ୍ ମଧ୍ୟ ରହିଛି। ବହୁତ ନୂଆ ନୂଆ ଗେମ୍ ରହିଛି, ଯେଉଁଟାକି ୱାର୍ଲଡ଼ରେ ଗୋଟେ ରହିଛି ସ୍କାଏ ସ୍କେଟିଂ, ତ ସେଇଟା ମଧ୍ୟ ବହୁତ ମଜା ଆସିବ। ତାହେଲେ ଦେଖୁଥାନ୍ତୁ ଭିଡ଼ିଓକୁ ସମ୍ପୂର୍ଣ୍ଣ। ଦେଖ ଦେଖ, ବଢ଼ିଆ ବ୍ୟାଟେରୀ କାର୍ ନାହିଁ। ମାନେ ଏଠି ମାନେ ଗୋଟେ ସିଷ୍ଟମାଟିକ୍ ରହୁଛି, ମାନେ ବହୁତ ବଡ଼ ଏରିଆରେ ହେଇଛି ନା, ତ ସେଇଥିପାଇଁ ବୁଲିବା ପାଇଁ କ'ଣ ମାନେ ଚାଲିକି ଥକିଯିବେ।
ନାଇଁ, ଏଜେଡ୍ ଲୋକ ବି ରହୁଛନ୍ତି ନା, ଯୋଉମାନେ ବେଶୀ ଚାଲି ପାରିବେନି।
ସେଇଟା ହିଁ ଗୋଟେ ଭଲ। ହଁ, ତ ବୟସ୍କ ଲୋକ
ଛୋଟ ଛୁଆ ବି ଯାହାର ଥିବ, ସେମାନେ ବି ଚାଲି ପାରିବେନି ନା, ତ ଆରାମସେ ଯାଇପାରିବେ।
ହଁ, ନା, ବହୁତ ମାନେ ବଡ଼ ଏରିଆ ନା, ତେଣୁକରି ଏତେ ଚାଲି କଭର କରିବାଟା ପସିବଲ୍ ନୁହଁ ନା।
Let's go.
Freedom. Freedom. What?
Show ଭିଡ଼ିଓଟି କେମିତି ଲାଗିଲା, ଆପଣ ନିଶ୍ଚିତ ରୂପେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ନିଶ୍ଚିତ ରୂପେ ଗୋଟେ ସବସ୍କ୍ରାଇବ୍ କରିବେ।